ହ୍ୟାଲୋ ଭିଉଅର୍ସ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପରସେଣ୍ଟେଜର ଡେଫିନେସନ୍ ଆଉ ତାକୁ ନେଇକି କିଛି ପ୍ରୋବ୍ଲେମର ସଲ୍ଭ କରିଥିଲି। ପରସେଣ୍ଟେଜର ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ପାର୍ଟ ବାଇ ପାର୍ଟ ଡିଭାଇଡ୍ କରିଦେଇଛି। ଯେମିତିକି ଆଜି ଆମେ ଫାଷ୍ଟ ଡିସ୍କସନ୍ କରିବା problems on percentage of opposite sides. Like ଗୋଟେ ସ୍କୁଲ ଥିବ, ବଏଜ୍ ଗର୍ଲସ ଥିବେ, ସେଥିରେ ପରସେଣ୍ଟେଜ କିଛି ଦିଆ ହେଇଥିବ, ଫ୍ରାକ୍ସନାଲ ଭ୍ୟାଲ୍ୟୁ ପଚାରିଥିବ। ଠିକ୍ ଅଛି, ସେଥିରେ କିଛି ସର୍ଟକଟ୍ ଟ୍ରିକ୍ ଆମେ ୟୁଜ୍ କରିବା ଆଉ 10 ଟୁ 20 ସେକେଣ୍ଡ ଭିତରେ ତାକୁ କାଲକୁଲେସନ୍ କରିବା ପାଇଁ ଚେଷ୍ଟା କରିବା। ହେଲା, then come to the question. In a class of 400 student, 70% are boys. Then find the number of boys. ତ ଗୋଟେ କ୍ଲାସରେ 400 ଷ୍ଟୁଡେଣ୍ଟ ଅଛନ୍ତି, ସେଥିରୁ 70% is your boys. ଠିକ ଅଛି, ତ ଆମକୁ ଏଠି ଫାଇଣ୍ଡ କରିଛି କ'ଣ କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ପଚାରିଛି ଆମକୁ find the number of boys, boys ସଂଖ୍ୟା କେତେ। ଠିକ ଅଛି, ମୁଁ ଆଗରୁ କହିଥିଲି ଯାହା ବି ଆମେ ପରସେଣ୍ଟେଜରେ କାଲକୁଲେସନ୍ କରିବା ସବୁ 100 ବେସ୍ ମେଥଡ଼କୁ ନେଇକି କରିବା, ମାନେ ଟୋଟାଲକୁ ଆମେ 100% ମାନିକି ଏଜ୍ୟୁମ୍ କରିବା। ଠିକ ଅଛି, ଆଉ କ'ଣ କହିଥିଲି ନା ଆମକୁ କିଛି ଫ୍ରାକ୍ସନ୍ ଭ୍ୟାଲ୍ୟୁ ଜାଣିବାକୁ ହେଲେ ପରସେଣ୍ଟେଜ ସହିତ କିଛି ଫ୍ରାକ୍ସନ୍ ଭ୍ୟାଲ୍ୟୁ କ୍ୱେଶ୍ଚନରେ ନିହାତି ଭାବରେ ଦିଆହେଇଥିବ। ଏଠି ଦେଖ କ'ଣ ପଚାରିଛି, find the number of boys, number of boys ପଚାରିଛି, ପରସେଣ୍ଟେଜ ବିଷୟରେ କିଛି ପଚାରିନି। ତ ଆମକୁ କ୍ୱେଶ୍ଚନରେ ଯେମିତି ବି ହଉ ଗୋଟେ ଫ୍ରାକ୍ସନ୍ ଭ୍ୟାଲ୍ୟୁ ଦିଆହେଇଥିବ। ତ ଏଠି ଫ୍ରାକ୍ସନ୍ ଭ୍ୟାଲ୍ୟୁଟା କେତେ, 400। ଠିକ ଅଛି, ତ in a class of 400 student, ତ ମୁଁ କହିପାରିବି ସେଇ କ୍ଲାସ୍ର ଟୋଟାଲ ଷ୍ଟ୍ରେନ୍ଥ ହେଉଛି 400। ଠିକ ଅଛି, ସେଥିରେ ବଏଜ୍ ବି ଅଛନ୍ତି, ଗାର୍ଲସ ବି ଅଛନ୍ତି। ତ 70% ଯଦି ବଏଜ୍ ହୁଏ, ମେ ବି ହେଇଥାଇପାରେ 30% is girls. ଠିକ ଅଛି, ତ ଏଠି ଯେଉଁ 400 ଷ୍ଟୁଡେଣ୍ଟ ଅଛି ସେ ହେଉଛି ସ୍କୁଲର ଟୋଟାଲ ଷ୍ଟ୍ରେନ୍ଥ। ତ ମୁଁ ଏଠି ନେଇପାରିବି ଏଜ୍ୟୁମ୍ କରିବି କ'ଣ ନା, ତ ଏଠି ମୁଁ ଲେଖିଦେଉଛି 100% ଇକ୍ୱାଲ୍ ଟୁ 400 ଷ୍ଟୁଡେଣ୍ଟ। ଏବେ ପୁଣି କହିବନି ସାର୍ ଏଟା ବୁଝାଗଲାନି, ମୁଁ ପ୍ରିଭିୟସଲି କ୍ଲାସ୍ରେ ହିଁ କହିଥିଲି ଆମେ ଟୋଟାଲକୁ ସବୁବେଳେ 100% ମାନିକି ନେବା। ଠିକ ଅଛି, ଆଉ ଆମକୁ କ'ଣ କରିବାର ଅଛି, ସର୍ଟକଟ୍ ଟ୍ରିକ୍ ଶିଖିବାର ଅଛି, ଯେମିତିକି 10 ଟୁ 20 ସେକେଣ୍ଡ ଭିତରେ ଗୋଟେ କ୍ୱେଶ୍ଚନକୁ ଆମେ କ୍ରାକ୍ କରିପାରିବା। ହେଲା, ତ 100% ଇକ୍ୱାଲ୍ ଟୁ 400। ହେଲା, ତ ମୋତେ ପଚାରିଛି କ'ଣ, ବଏଜ୍ କେତେ ପରସେଣ୍ଟ ଅଛନ୍ତି, 70%। ତ ଏ ଯେଉଁ 100% ଟୋଟାଲ ଷ୍ଟୁଡେଣ୍ଟ ଯେଉଁ 400 ଜଣ ଅଛନ୍ତି, ଏଇଥିରୁ ବଏଜ୍ ସଂଖ୍ୟା କେତେ ନା 70%। ତ ଏବେ ଡାଇରେକ୍ଟଲି ବାହାର କରିପାରିବା, 1% ଇକ୍ୱାଲ୍ ଟୁ କେତେ ହେଇଯିବ ନା 400 by 100, that equal to 4. Okay, then boys କେତେ ପରସେଣ୍ଟ ଅଛନ୍ତି, 70%। Then 70% equal to କ'ଣ ହେଇଯିବ, 4 into 70, that equal to 280। ଠିକ ଅଛି, ଏଠି ଆଉ ବି କିଛି କ୍ୱେଶ୍ଚନ ହେଇପାରିଥାନ୍ତା କ'ଣ ନା find the number of girls. ତ ଏବେ କୁହ 70% is your boys, ତ ଗର୍ଲସ କେତେ ପରସେଣ୍ଟ ଥିବେ, 30%। ଯଦି ମନେକର କ୍ୱେଶ୍ଚନରେ ପଚାରିଥାନ୍ତା find the number of girls, ତାହେଲେ କ'ଣ କରିଥାନ୍ତା ନା 1% is equal to 4, then 30% is equal to 30 into 4, that equal to 120। ଠିକ ଅଛି, ତ ଏମିତି ସର୍ଟକଟ୍ ଟ୍ରିକ୍ ୟୁଜ୍ କରିକି ୱିଦିନ୍ 10 ସେକେଣ୍ଡ ଭିତରେ ଏମିତିଆ ଇଜି କ୍ୱେଶ୍ଚନ ସବୁ ଆମକୁ ଟିକ୍ କରିବାକୁ ପଡ଼ିବ। ତ ସେ ଅପସନ୍ ହେଲା କ'ଣ, option C will be the correct answer. Then come to the next question. In a class of 400 students, 40% are girls. Find the number of boys. ତ କ୍ୱେଶ୍ଚନ ଟିକେ ଜଷ୍ଟ ଚେଞ୍ଜ ହେଇଛି। ସବୁଠୁ ମେନ୍ ଫଣ୍ଡା ହେଉଛି କ'ଣ, କ୍ୱେଶ୍ଚନକୁ ଭଲସେ ବୁଝିବ। ଯଦି ୱାନ୍ସ ଭଲସେ ବୁଝିଲ ତାହେଲେ ଆରାମସେ କରିପାରିବ। ଦେଖ ଟୋଟାଲ ଷ୍ଟୁଡେଣ୍ଟ କହିଛି 400, ତ ମୋତେ ଡାଇରେକ୍ଟଲି ଫାଷ୍ଟ ଲେଖିଦେବାର ଅଛି ନା 100% ଇକ୍ୱାଲ୍ ଟୁ ମୋର 400 ହେବା ଦରକାର। ଓକେ, ତ 1% କ'ଣ, 1% equal to 400 by 100, that equal to 4। ଠିକ ଅଛି, ଏତିକି ମୋତେ ଷ୍ଟାର୍ଟ କରିଦେବାର ଅଛି। ତାପରେ ମୁଁ କ୍ୱେଶ୍ଚନ ଦେଖିବି ମୋତେ ପଚାରୁଛି କ'ଣ, find the number of boys. ଠିକ ଅଛି, find the number of boys, boys ସଂଖ୍ୟା କେତେ କହିଛି। ତ ତା ଆଗରୁ ତ କିଛି ପରସେଣ୍ଟେଜ ଭ୍ୟାଲ୍ୟୁ ଦିଆହେଇଥିବ। ତ ପରସେଣ୍ଟେଜ ଦିଆହେଇଛି 40% ଆର୍ ଗର୍ଲସ। ତ ଏବେ ମୋତେ କୁହ ଯଦି ସେଇ ସ୍କୁଲରେ ବା ସେଇ କ୍ଲାସରେ 40% ଗାର୍ଲସ ଥାନ୍ତି ତ ବଏଜ୍ କେତେ ପରସେଣ୍ଟ ଥିବେ, 60%। ତ ଆମେ ଏବେ କେତେ ପରସେଣ୍ଟର ଭ୍ୟାଲ୍ୟୁ ବାହାର କରିବା ନା 60%, not 40%। But ଏଠି ଯଦି କ୍ୱେଶ୍ଚନ ଭଲସେ ନ ବୁଝିକି ଯଦି ଡାଇରେକ୍ଟ 40% ବାହାର କରିଦେବ ତ ସେ କାହାର ଭ୍ୟାଲ୍ୟୁ ବାହାରିଲା, ସେ ଗର୍ଲସର ଭ୍ୟାଲ୍ୟୁ ବାହାରିଲା, ବଏଜର ବାହାରିନି। ଯଦି 40% ଗର୍ଲସ ଥିବେ ତ ବଏଜ୍ କେତେ ପରସେଣ୍ଟ ଥିବେ, 60%।
ତ ଏବେ ଆମେ ବାହାର କରିବା 60% equal to 4 into 60, that equal to 240. Okay, option A will be the correct answer. Then come to the next question. In a school of 192 pupils, 7/12 are boys. ଠିକ ଅଛି, ତ ସ୍କୁଲରେ କେତେ ଅଛନ୍ତି କୁହ ନା ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 190। ତ 190ର 7/12 ମାନେ 7/12। Okay, 7/12 are boys. Total student ଅଛନ୍ତି 192, ତାର 7/12 ହେଉଛନ୍ତି କ'ଣ ନା ବଏଜ୍। ତ ମୋତେ ଏବେ କାହା ସଂଖ୍ୟା ପଚାରିଛି ନା ଗର୍ଲସର ସଂଖ୍ୟା ପଚାରିଛି। ତ ମୋତେ ଏବେ କୁହ, ଯଦି 12 ଭାଗରୁ 7 ଭାଗ ଯଦି ବଏଜ୍ ଥାନ୍ତି ତ କେତେ ଭାଗ ଗର୍ଲସ ଥିବେ? ଗର୍ଲସ ନିଶ୍ଚୟ ଭାବରେ 5 ଭାଗ ଥିବେ। କେତେରୁ? 12 ଭାଗ। Common question. ତ 5/12 ଗର୍ଲସ କେତେ ରହିବେ? ଟୋଟାଲ ପୁପିଲ୍ସ କେତେ? 192, 192 into 5/12 ହେଲା। ତ ଇଏ କଟିଯିବ, ଇଏ କଟିଲା 12 କେ 12, ଏଠି ବାହାରିଲା 7, 12 ଛକ 72। ଠିକ ଅଛି, ତ ଇଏ ହେଇଗଲା ଆମର 8। Okay, so option A will be the correct answer. Okay, then come to the next question. If 60% students in a school are boys and number of girls is 340, ତ ଏଠି ବି ଦେଖ କ୍ୱେଶ୍ଚନ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଛି। କ'ଣ ନା ଆମେ ଫାଷ୍ଟ କ'ଣ ଦେଖିବା କହିଥିଲି? ଫ୍ରାକ୍ସନ ଦେଖିବା। ଫ୍ରାକ୍ସନ ଭ୍ୟାଲୁ କ'ଣ ଦେଇଛି? 340। ତ ଆମକୁ 340 ସହିତ ଫ୍ରାକ୍ସନ ଭ୍ୟାଲୁ କୋଉ ପରସେଣ୍ଟେଜ ଭ୍ୟାଲୁ ସାଙ୍ଗେ ସମାନ ହେବ ତାକୁ ଦେଖିବାର ଅଛି। ତ ମୋତେ ଯେଉଁ ଫ୍ରାକ୍ସନ ଭ୍ୟାଲୁ ଦେଇଛି କାହାର ଦେଇଛି? ଗର୍ଲସର ଦେଇଛି। ତ ମୋତେ କାହାର ପରସେଣ୍ଟ ସେ ଜାଗାରେ ଦରକାର ନା ସେ ଜାଗାରେ ଆମକୁ ଗର୍ଲସର ପରସେଣ୍ଟେଜ ଦରକାର। ବଟ୍ ଏଇ ଯେଉଁ ଦେଇଛି କାହାର ପରସେଣ୍ଟେଜ ଦେଇଛି? 60 ବଏଜ୍ର ଦେଇଛି। ତ ସେମିତିଆ ଭୁଲ କେବେ ବି କରିବନି। ଅଧା ପିଲା ଅଛନ୍ତି ଡାଇରେକ୍ଟ 60% ଇକ୍ୱାଲ୍ ଟୁ 340 ଲେଖିଦେବେ, ବଟ୍ ଏଇଟା ଭୁଲ ଆନ୍ସର। ଠିକ ଅଛି, ଯେତେବେଳେ ଯାହାର ଫ୍ରାକ୍ସନ ଦେଉଛି ତାର ପରସେଣ୍ଟେଜ ସାଙ୍ଗେ ଇକ୍ୱିଭାଲେଣ୍ଟ କରିବା ପାଇଁ ଚେଷ୍ଟା କରିବ। କ'ଣ ପାଇଁ? ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ତାକୁ ବତେଇଛି। ତ ଏବେ 60% is your boys, ତ ଗର୍ଲସ ପରସେଣ୍ଟେଜ କେତେ ହେବ? 40%। ଠିକ ଅଛି, 40%। କ'ଣ ପାଇଁ? ଟୋଟାଲ ଷ୍ଟ୍ରେନ୍ଥ କେତେ? 100%। ଯଦି ସେଥିରୁ 60% is your boys, then girls କେତେ ହେବେ? ଅବଭିୟସଲି 40%। ତ ଏବେ ଗର୍ଲସର ସଂଖ୍ୟା ଦେଇଦେଇଛି କେତେ କୁହ ନା 340। ତ ତାକୁ ମୁଁ ଇକ୍ୱିଭାଲେଣ୍ଟ କରିପାରିବି 340 ସହିତ, ହେଲା। ତ 1%କୁ ଦେଖିବି କେତେ ବାହାରୁଛି। ତ 1%କୁ ବାହାରୁଛି 340 ବାଇ 40। ଓକେ, ତ ଏବେ କ୍ୱେଶ୍ଚନକୁ ଯିବା, କ'ଣ କହୁଛି ଦେଖିବା। Find the strength of the school. ମୋତେ ନିଜେ କୁହ ଏବେ ଟୋଟାଲ ଷ୍ଟ୍ରେନ୍ଥକୁ କେତେ ପରସେଣ୍ଟ ନେବ? 100%। ଠିକ ଅଛି, ଟୋଟାଲକୁ କ'ଣ ଆଜମ୍ କରିବ କହିଥିଲି ନା 100% ସବୁବେଳେ ନେବ କହିଥିଲି। ତ 100% କେତେ ହେଇଯିବ କୁହ? 100% equal to 340 by 40 into 100। ଠିକ ଅଛି, ୟାକୁ ବି କାଟିଦେବା, ଏଠି କଟିଯିବ ଏଇଟା, ଇଏ ହେଇଯିବ 25। ଯାହା ଆନ୍ସର ବାହାରିଲା ମୋତେ କମେଣ୍ଟ କରିବ। ଠିକ ଅଛି, ସେମିତି ନମ୍ବର ଅଫ୍ ବଏଜ୍ ପ୍ରେଜେଣ୍ଟ ଅଛି, ଏଠି ତୁମକୁ ନମ୍ବର ଅଫ୍ ବଏଜ୍ ଦେଇଛି। ନମ୍ବର ଅଫ୍ ବଏଜ୍ କ୍ୱେଶ୍ଚନରେ ଅଲରେଡ଼ି ଦେଇଛି କେତେ କୁହ? 60%। ତ 60%, 1% is equal to something ଦିଆହେଇଛି। ତ 60% is equal to କ'ଣ ହେଇଯିବ? 60% is equal to 340 by 40 into 60। ଯାହା କାଲକୁଲେସନରେ ବାହାରିବ ମୋତେ କହିବ। ଓକେ, ତାକୁ କାଟିଦେବ, ଦେନ୍ ଡାଇରେକ୍ଟ କରିଦେଉଛି, ଇଏ 15ରେ କଟିଯିବ। ତ ଯାହା ମଲ୍ଟିପ୍ଲାଏଡ଼ ହେବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତ ଏଇଟା ଥିଲା ଆମର କ'ଣ ନା problem related the opposite side. ଠିକ ଅଛି, ତ ଦୁଇଟା ଏଠି କ'ଣ ଥିବେ କୁହ ନା ଅପୋଜିଟ୍ ସେନ୍ସେସ୍ ଥିବେ, ଲାଇକ୍ ବଏଜ୍ ଗର୍ଲସ ଦେଇଥାଇପାରେ, ମେନ୍ ଓମେନ୍ ଦେଇଥାଇପାରେ, ସେଥିରେ କିଛି ପରସେଣ୍ଟେଜ ଦିଆହେଇଥିବ, ଫ୍ରାକ୍ସନ୍ ଭ୍ୟାଲୁ ଦିଆହେଇଥିବ, ଆଉ କ୍ୱେଶ୍ଚନ୍ କିଛି ବି ଆମକୁ ପଚାରିଥିବ, ହେଲା। ତ ଆମେ ନେକ୍ସଟ ସେକ୍ସନରେ ଦେଖିବା various another typical question of percentage. ଠିକ ଅଛି, ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସରେ କିଛି ଅବଜେକ୍ଟିଭ ନେଇକି ଆସିବା।